Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ଚଳିତ ବର୍ଷ ଅକ୍ଟୋବର 28ରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଯାହାକି ଆଂଶିକ ଚନ୍ଦ୍ରଗ୍ରହଣ ଭାବରେ ହେବାକୁ ଯାଉଛି। ଏଭଳି ଶାସ୍ତ୍ର ଅନୁଯାୟୀ ମାନ୍ୟତା ରହିଛି ଯେ ସୂର୍ଯ୍ୟଙ୍କର ନକ୍ଷତ୍ର ଚନ୍ଦ୍ର ଗୋଚର କଲେ ଶେଷ ପ୍ରହରରେ ଗ୍ରହଣ ଲାଗିଥାଏ। ସାଧାରଣତଃ ପୂର୍ଣ୍ଣିମା ଦିନ ହିଁ ଚନ୍ଦ୍ରଗ୍ରହଣ ଲାଗିଥାଏ। ଏହି ଚନ୍ଦ୍ରଗ୍ରହଣର 4 ପ୍ରହର ପୂର୍ବରୁ ହିଁ ସୂତକ ସମୟ ପାଳିତ ହୋଇଥାଏ। ଅର୍ଥାତ୍ ପାକ ନିଷେଧ ସମୟ ହେଉଛି ଶନିବାର ଦିନ 2:32ରୁ ମଧ୍ୟରାତ୍ରି 3:55। ଗ୍ରହଣ ଲାଗିବାର ସମୟ ହେଉଛି ରାତି 11:32ରୁ 3:55। ଏହାର ଅନ୍ତିମ ସଂଯୋଗ ରାତ୍ରି 2:32 ପର୍ଯ୍ୟନ୍ତ ରହିଛି। ସର୍ବୋପରେ କହିବାକୁ ଗଲେ ପୂର୍ଣ୍ଣିମା ଏବଂ ପ୍ରତିପଦ ତିଥିରେ ସନ୍ଧି ସମୟରେ ହିଁ ସ୍ପର୍ଶ ସମୟ ଲାଗିବାକୁ ଯାଉଛି। ଗ୍ରହଣର ସ୍ପର୍ଶ ସମୟ ଠାରୁ 8 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରିବା ଉଚିତ ଏବଂ ଯଦି ଆପଣ ରୋଷେଇ କରୁଛନ୍ତି ତେବେ ସେଥିରେ ତୁଳସୀ ପତ୍ର ପକାଇ ଦିଅନ୍ତୁ। ଅର୍ଥାତ୍ 4:55 ପୂର୍ବରୁ ହିଁ ହାଣ୍ଡି ଛାଡ଼ କରନ୍ତୁ। ଏହା ପୂର୍ବରୁ ହିଁ ସମସ୍ତ ଦେବ କାର୍ଯ୍ୟ ସମ୍ପନ୍ନ କରି ନିଅନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ପ୍ରକାରର ଶୁଭ କାର୍ଯ୍ୟ, ଦେବାଦେବୀ ପୂଜା କିମ୍ବା ଆରତି ସୁଦ୍ଧା କରିବା ବର୍ଜିତ ଅଟେ, ନଚେତ୍ ଏହାଦ୍ୱାରା ପରିବାର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଗ୍ରହଣ ସମୟରେ ଆପଣ ଅନ୍ନଦାନ କରିପାରିବେ। ଏହାଦ୍ୱାରା ଶରୀରର ରୋଗ ଭଲ ନଥାଏ ବୋଲି କୁହାଯାଇଛି। ଚନ୍ଦ୍ରଗ୍ରହଣ ସମୟରେ ମନ୍ତ୍ର ଜପ କଲେ ତାହା ସିଦ୍ଧ ହୋଇଥାଏ। ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଅକ୍ଟୋବର 28 କୁମାର ପୂର୍ଣ୍ଣିମା ଦିନ ଲାଗୁଛି। ସାଧାରଣତଃ କୁମାର ପୂର୍ଣ୍ଣିମା ପୂଜା ସମୟରେ ବୃନ୍ଦାବତୀଙ୍କ ପାଖରେ ହୋଇଥାଏ। ଉପଯୁକ୍ତ ସମୟରେ ପୂଜା କରିବା ଉଚିତ ଏବଂ ଏହା ପୂର୍ବରୁ ମାତା ଲକ୍ଷ୍ମୀଙ୍କ ପୂଜାରେ ମଧ୍ୟ ଶେଷ କରିବା ଜରୁରୀ ଅଟେ। ଧ୍ୟାନ ଦେବେ, ପୂଜା ସମୟରେ ଚନ୍ଦ୍ର ଦୃଶ୍ୟମାନ ହୁଅନ୍ତି କି ନ ହୁଅନ୍ତୁ କୌଣସି ଅସୁବିଧା ନାହିଁ। ଗ୍ରହଣ ସମୟରେ ସବୁ ବ୍ୟକ୍ତିଙ୍କ ପାଇଁ ସମାନ ନିୟମ, ଭୋଜନ ବର୍ଜିତ ଅଟେ। ମାତ୍ର କୌଣସି ରୋଗୀ, ବୃଦ୍ଧ ଏବଂ ଛୋଟ ପିଲାଙ୍କ ପାଇଁ କୌଣସି ନିୟମ ରହିବ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଅନେକ କାର୍ଯ୍ୟ ବର୍ଜିତ ରହିଛି, ଯେମିତିକି ଶାସ୍ତ୍ର ଅନୁଯାୟୀ ଗ୍ରହଣର 3 ପ୍ରହର ପୂର୍ବରୁ ହିଁ ପାକ ନିଷେଧ କରାଯିବା ଉଚିତ। ଏହି ସମୟରେ କୌଣସି ପ୍ରକାରର ପୂଜା ପଦ୍ଧତି କିମ୍ବା କୌଣସି ପ୍ରକାରର ଶୁଭ କାର୍ଯ୍ୟ କରିବାକୁ ବାରଣ କରାଯାଇଛି। ମୁଖ୍ୟ ହେତୁ 27 ତାରିଖ 4:57 ପାଖରୁ ଏହିସବୁ କାମ ବନ୍ଦ କରି ନିଅନ୍ତୁ ଏବଂ ଦେବବିଧି ମଧ୍ୟ ବର୍ଜିତ କରନ୍ତୁ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଅଧିକ ସତର୍କତା ଅବଲମ୍ବନ କରିବା ଉଚିତ। ଘରୁ ବାହାରକୁ ଯିବା ଉଚିତ ନୁହେଁ ଏବଂ ଗର୍ଭବତୀ ମହିଳା ନିଜ କୋଳରେ ଗୋଟେ ନଡ଼ିଆ ଏବଂ ତୁଳସୀ ପତ୍ର ଧରି ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନାମ ଜପ କରିବା ଉଚିତ। ଏହି ବର୍ଷ ଚନ୍ଦ୍ରଗ୍ରହଣ ଶେଷ ହୋଇଥିବାରୁ କୁମାର ପୂର୍ଣ୍ଣିମା ଦିନ ଲାଗିବାକୁ ଯାଉଛି, ଯାହାକୁ ନେଇ ଶାସ୍ତ୍ରରେ କୁହାଯାଇଥିବା ସମୟ ଏବଂ ନିୟମ ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବୁ। କହିବାକୁ ଗଲେ ସାଧାରଣତଃ ଚନ୍ଦ୍ରଗ୍ରହଣ କୁମାର ପୂର୍ଣ୍ଣିମା ଦିନ ହୋଇଥାଏ, ମାତ୍ର ସବୁ କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୁଏ ନାହିଁ। କାରଣ ଏହି ବର୍ଷ ଅକ୍ଟୋବର 28 ଶନିବାର ଦିନ କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଗ୍ରହଣ ସମୟରେ କୌଣସି ବି ମନ୍ତ୍ର ଜପ କଲେ ତା ସିଦ୍ଧି ହୋଇଯାଇଥାଏ। ତେଣୁ ଆପଣ ମଧ୍ୟ ଗ୍ରହଣ ସମୟରେ ସ୍ନାନ କରି ଶୁଦ୍ଧ ବସ୍ତ୍ର ଧାରଣ କରି ଆସନ ପକାଇ ବସନ୍ତୁ ଏବଂ ରୁଦ୍ରାକ୍ଷ ମାଳା ସାହାଯ୍ୟରେ ମୋକ୍ଷ ହେବା ପର୍ଯ୍ୟନ୍ତ ମନ୍ତ୍ର ଜପ କରନ୍ତୁ। ଏହାପରେ ସ୍ନାନ କରିବା ସମୟରେ ଏକ ମନ୍ତ୍ର ଯଥା ପଦ ବିମୁକ୍ତିସି ରାହାବର୍ତ୍ତନ ସଙ୍କଟା ତଥା ତୋ ରୋହିଣୀ କାନ୍ତ ଆପଦାମୁଚୟତ ଜପ କରନ୍ତୁ। ସ୍ନାନ ପରେ ଅର୍ଘ୍ୟଦାନ ନିଶ୍ଚିତ କରନ୍ତୁ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଘରୁ ବାହାରକୁ ଯିବା ଉଚିତ ନୁହଁ ଏବଂ ସେହି ସମୟରେ କୌଣସି ଧାରୁଆ ଜିନିଷର ପ୍ରୟୋଗ କରିବା ଉଚିତ ନୁହଁ। ଗର୍ଭବତୀ ମହିଳା ନିଜ କୋଳରେ ଗୋଟେ ଲଡ଼ୁ ଗୋପାଳଙ୍କର ମୂର୍ତ୍ତି ରଖିବା ଉଚିତ ଆଉ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବା ଉଚିତ। ଏହାଦ୍ୱାରା ଗ୍ରହଣର କୁପ୍ରଭାବ ପେଟରେ ଥିବା ସନ୍ତାନ ଉପରେ ପଡ଼ିବ ନାହିଁ। ଗର୍ଭବତୀ ମହିଳାଙ୍କ ବାହାରକୁ ଯିବା ଅଧିକ ଜରୁରୀ ଥିଲେ ଶରୀରକୁ ସମ୍ପୂର୍ଣ୍ଣ ଘୋଡ଼ାଇ ଯାଇପାରିବେ। ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ରାଶି ପାଇଁ ଗ୍ରହଣ ଶୁଭ ରହିବ, ଅର୍ଥାତ୍ କର୍କଟ, ବିଛା ଏବଂ କୁମ୍ଭ ରାଶି ପାଇଁ ଏହା ଅତ୍ୟନ୍ତ ଶୁଭ ରହିବ। ଏମାନେ ଗ୍ରହଣ ଦର୍ଶନ କରିପାରିବେ। ଏହି ବର୍ଷ 2023ରେ ବିରଳ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ଯେଉଁ ଗ୍ରହଣ କି ମହାନ ବ୍ୟକ୍ତି ଏବଂ ଶାସ୍ତ୍ର ଅନୁଯାୟୀ 150 ବର୍ଷ ପରେ ଏକ ଅଦ୍ଭୁତ ସଂଯୋଗ ସୃଷ୍ଟି ହେଉଛି। ତେଣୁ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ପୃଥିବୀର ସବୁ ସଜୀବ ଏବଂ ନିର୍ଜୀବ ବସ୍ତୁ ଉପରେ ପଡ଼ିବ। ଏହି କାରଣରୁ ସମସ୍ତ 12ଟି ରାଶି ଉପରେ ଏହାର ମହାପ୍ରଭାବ ପଡ଼ିବ। ଏହା ବ୍ୟତୀତ 6ଟି ରାଶିର ଜୀବନ ବଦଳିବାକୁ ଯାଉଛି। ଏଭଳି ମାନ୍ୟତା ରହିଛି ଯେ ଏହି ଦିନ ମାତା ଲକ୍ଷ୍ମୀଙ୍କୁ ପୃଥିବୀକୁ ଆସନ୍ତି ଏବଂ ପ୍ରସନ୍ନ ମୁଦ୍ରାରେ ରହନ୍ତି। ଅକ୍ଟୋବର 28ରେ କୁମାର ପୂର୍ଣ୍ଣିମା ମଧ୍ୟ ରହିଛି। ଚନ୍ଦ୍ରଗ୍ରହଣ ସମୟରେ କିଛି ଖାସ୍ ସହଜ ଉପାୟ କଲେ ତାହାର ନିଶ୍ଚିତ ସିଦ୍ଧି ହୋଇଥାଏ। ଚନ୍ଦ୍ରଗ୍ରହଣ ରାତିରେ କୌଣସି ବ୍ୟକ୍ତି ଯଦି କିଛି ଉପାୟ କରି ନିଅନ୍ତି, ତେବେ ତାହା ନିଶ୍ଚିତ ଭଲ ଫଳ ଦେଇଥାଏ। ତେଣୁ ଏହି ରାତିକୁ ସବୁଠାରୁ ଶକ୍ତିଶାଳୀ ରାତି ମନାଯାଏ। ଅକ୍ଟୋବର 28 ରାତିରେ ଚନ୍ଦ୍ରଗ୍ରହଣ ରାତି 11:23ରେ ଉପଛାୟାରେ ପ୍ରବେଶ କରିବ। ଏହାର ଆରମ୍ଭ 1:05ରେ, ମଧ୍ୟଭାଗ 1:44ରେ ଏବଂ ସମାପ୍ତି 2:24ରେ ହେବ। କିନ୍ତୁ ସୂତକ କାଳ ଶୁକ୍ରବାର ସନ୍ଧ୍ୟା 4:32ରେ ରହିବ। ଏହି ସମୟରେ କିଛି ଏପରି ଭୁଲ ରହିଛି ଯାହା ଆଦୌ କରିବା ଉଚିତ ନୁହେଁ। ଏହି ସମୟରେ ଲୁହା ନିର୍ମିତ କୌଣସି ବସ୍ତୁ କିଣିବା ବର୍ଜିତ ଅଟେ। ଏହି ସମୟରେ ତାମସିକ ଭୋଜନର ସେବନ ଅନୁଚିତ ଅଟେ, ନଚେତ୍ ଏହାଦ୍ୱାରା ଆପଣଙ୍କୁ ଏକାଧିକ ରୋଗ ଗ୍ରାସ କରିପାରେ। ଘରର ମହିଳା ଏହି ସମୟରେ ପାନିଆର ବ୍ୟବହାର କରିବା ଉଚିତ ନୁହଁ। ତା ସହିତ ଶାରୀରିକ ସମ୍ବନ୍ଧ ମଧ୍ୟ ବର୍ଜିତ ଅଟେ, ନଚେତ୍ ବୈବାହିକ ଜୀବନରେ ଏବଂ ପରିବାରରେ ଅନେକ ସମସ୍ୟା ଆସିପାରେ। ଏହି ସମୟରେ ଧାରୁଆ ଜିନିଷ ବ୍ୟବହାର ଅନୁଚିତ ଅଟେ। ବିଶେଷ ଗର୍ଭବତୀ ମହିଳା ଏହାଠାରୁ ଦୂରେଇ ରହିବା ଉଚିତ। ସୂତକ କାଳ ଆରମ୍ଭ ହେବା ପରେ ଏକ ସହଜ ଉପାୟ ଅନୁଯାୟୀ ଏକ ପିତ୍ତଳ ପାତ୍ର ନେଇ ଆସନ୍ତୁ। ସେଥିରେ ଗଙ୍ଗାଜଳ ଢାଳି ଗୋଟିଏ 1 ଟଙ୍କିଆ କଏନ୍ ଧୋଇ ତାକୁ ରାତି ବାହାରେ ଚନ୍ଦ୍ର ଆଲୋକ ପଡ଼ୁଥିବା ଭଳି ସ୍ଥାନରେ ରଖିଦିଅନ୍ତୁ ଏବଂ ଆଗାମୀ ଦିନ ଅର୍ଥାତ୍ ଅକ୍ଟୋବର 29 ସକାଳେ ସ୍ନାନ ସାରି ସେହି 1 ଟଙ୍କିଆ କଏନ୍କୁ ଏକ ନାଲି କପଡ଼ାରେ ବାନ୍ଧି ଘରର ସିନ୍ଦୁକରେ ରଖିଦିଅନ୍ତୁ। ଏହି ଗୋଟିଏ ଉପାୟ ଆପଣଙ୍କ ଜୀବନରେ ଧନ ଆକର୍ଷିତ କରିବାର କାମ କରିବ। ଏହାଦ୍ୱାରା ସୁଖ ସମୃଦ୍ଧି ଏବଂ ବୈଭବ୍ୟ ମଧ୍ୟ ଆସିବ। ଏହି ଚନ୍ଦ୍ରଗ୍ରହଣ କାରଣରୁ ବହୁତ ରାଶି ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ତ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନ ନିଶ୍ଚିନ୍ତ ମଙ୍ଗଳମୟ ହେବ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ଭିଡ଼ିଓକୁ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କୁମାର ପୂର୍ଣ୍ଣିମା ଦିନ ବିରଳ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ତ ଏବେଠୁ ଆପଣ ଏହି ନୀତି ଉପାୟ ଗୁଡ଼ିକ ଜାଣି ସାବଧାନ ହୋଇଯାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ ବି କରିବେ। ରହୁଛି, ଜୟ ମା ମଙ୍ଗଳା।